କ'ଣ ଭାବାବେଗ ହେଲା? କ'ଣଟା ମୁଁ ଆଘାତ ହେଲି ମୁଁ ଜାଣିପାରୁନି। ଭାବାବେଗ ଯେତେବେଳେ ଆପଣ ଯାଇକି ମନ୍ଦିରରେ ଦୁଷ୍କର୍ମ କରୁଛନ୍ତି, ଯାତ୍ରୀମାନଙ୍କୁ ଠେଲାପେଲା କରୁଛନ୍ତି, କିଛି ତାଙ୍କ ପାଇଁ ସୁବିଧା ନାହିଁ ଗରିବ ଲୋକଙ୍କ ପାଇଁ, ମାନେ ସେଇଟା ଆପଣ ରୁଲ୍ ବୁକ୍ରେ ଅଛି ସେତେବେଳେ ନା ସେତେବେଳେ ଆଡମିନିଷ୍ଟ୍ରେସନ, ଏଇ ସରକାର, ଏଇ ଯେଉଁ ଲୋକ ଯିଏ ପ୍ରୋଟେଷ୍ଟ କରୁଛନ୍ତି, 6 ଘଣ୍ଟା 7 ଘଣ୍ଟା ଛିଡ଼ା ହୁଅନ୍ତି ଆଜ୍ଞା। କେମିତି ତାଙ୍କ ସାଙ୍ଗରେ ପୋଲିସ ବାଲା ବ୍ୟବହାର କରନ୍ତି, କେମିତି ଭିତରେ ଆମର ସେବାୟତମାନେ ବ୍ୟବହାର କରନ୍ତି। ଆପଣ ଧନୀ ଲୋକ ଥିଲେ ଆପଣ ଯିବେ ମନ୍ଦିର ଭିତରକୁ, ଠାକୁରଙ୍କୁ ଆଲିଙ୍ଗନ କରିବେ, ସେଠି ଘଣ୍ଟା ରହିବେ। ଗରିବ ଲୋକକୁ ତଣ୍ଟିଆ ମାରିକି 3 ସେକେଣ୍ଡରେ ଆପଣ ବାହାର କରିଦେବେ। କାହିଁ ସେମାନେ ଯାଇକି ଭକ୍ତଙ୍କ ସାଙ୍ଗରେ? ଅଧେ ପୋଲିସ ଆପଣଙ୍କର ଯେଉଁ ପୁରୀରେ ସେ ରଥଯାତ୍ରା ବେଳେ 50% ପୋଲିସ ଖାଲି ଏ ବନ୍ଦୋବସ୍ତ VIP duty ପାଇଁ ଥାନ୍ତି ଆଜ୍ଞା। ଆମର ଗୋବିନ୍ଦ ଗୋବର୍ଦ୍ଧନ ପୀଠ ମନ୍ଦିରଠୁ ବି ବହୁତ ପୁରୁଣା ଆଜ୍ଞା। ଏଇଟା ଶଙ୍କରାଚାର୍ଯ୍ୟ କହିବାକୁ କ'ଣ ପଡ଼ିବ? ଏ ତ ଅଲରେଡ଼ି ଜାଣିଛନ୍ତି। କିଏ ଯଦି ଗୋଟେ ନାଁ ଲେଖିଦେବ, ସେଇଟା ଧାମ ହେଇଯିବ? କିଛି ଭାବାବେଗ କାହିଁ? ମାନେ ମୁଁ ବୁଝିପାରୁନି। ଇଗ୍ନୋର କରନ୍ତୁ। କ'ଣ ଭାବାବେଗ ହେଲା? କ'ଣଟା ମୁଁ ଆଘାତ ହେଲି ମୁଁ ଜାଣିପାରୁନି। ଭାବାବେଗ ଯେତେବେଳେ ଆପଣ ଯାଇକି ମନ୍ଦିରରେ ଦୁଷ୍କର୍ମ କରୁଛନ୍ତି, ଯାତ୍ରୀମାନଙ୍କୁ ଠେଲାପେଲା କରୁଛନ୍ତି, କିଛି ତାଙ୍କ ପାଇଁ ସୁବିଧା ନାହିଁ ଗରିବ ଲୋକଙ୍କ ପାଇଁ, ଆପଣ VIP ଦର୍ଶନ କରାଉଛନ୍ତି, କେଉଁ ମନ୍ତ୍ରୀ ଆସିଲେ ବାହାରେ ଠେଲାପେଲା ହେବେ ଲୋକମାନେ, ସେଇଟା ଆପଣ ରୁଲ୍ ବୁକ୍ରେ ଅଛି ସେତେବେଳେ ନା ସେତେବେଳେ ଆଡମିନିଷ୍ଟ୍ରେସନ, ଏଇ ସରକାର, ଏଇ ଯେଉଁ ଲୋକ ଯିଏ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ପ୍ରୋଟେଷ୍ଟ କରୁନାହାନ୍ତି କି ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ହଉ। ଯେଉଁ ଆଜ୍ଞା ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଆସୁଛନ୍ତି, ଛୋଟ ଛୁଆ ଆସୁଛନ୍ତି, ପ୍ରେଗନେଣ୍ଟ ଓମେନ୍ ଆସୁଛନ୍ତି, 6 ଘଣ୍ଟା 7 ଘଣ୍ଟା ଛିଡ଼ା ହୁଅନ୍ତି ଆଜ୍ଞା। କେମିତି ତାଙ୍କ ସାଙ୍ଗରେ ପୋଲିସ ବାଲା ବ୍ୟବହାର କରନ୍ତି, କେମିତି ଭିତରେ ଆମର ସେବାୟତମାନେ ବ୍ୟବହାର କରନ୍ତି। ଆପଣ ଧନୀ ଲୋକ ଥିଲେ ଆପଣ ଯିବେ ମନ୍ଦିର ଭିତରକୁ, ଠାକୁରଙ୍କୁ ଆଲିଙ୍ଗନ କରିବେ, ସେଠି ଘଣ୍ଟା ରହିବେ। ଗରିବ ଲୋକକୁ ତଣ୍ଟିଆ ମାରିକି 3 ସେକେଣ୍ଡରେ ଆପଣ ବାହାର କରିଦେବେ। ହେଲା, ଯେତେବେଳେ ଆପଣଙ୍କ ଫିଲ୍ମ ଆକ୍ଟ୍ରେସ୍ କିଏ ଆସିବ, ତାକୁ ଘେରାବନ୍ଦୀରେ ପୋଲିସକୁ ନେଇକି ଯିବେ, VIP duty. କେଉଁ ଚିରକୁଟି ନେତା ଯିବ, VIP। କେଉଁ ଜଜ୍ ଯିବ, VIP। ଆପଣଙ୍କର ରଥଯାତ୍ରା ହେଲେ ଗୋଟେ VIP gallery ହେବ, 500 ଲୋକ ବସିବେ, ଏୟାର କଣ୍ଡିସନରେ ବସିବେ, ପୁରା ଏଣ୍ଟାୟାର କ୍ୟାବିନେଟ୍, ସବୁ MP, chief minister, ସବୁ ଜଜ୍, ଯିଏ ଯାହା ଅଛି, ସବୁ IAS officer ସବୁ ସେଠି VIP ଗ୍ୟାଲେରୀରେ ବସିବେ। ସେଠି ତାଙ୍କୁ ଯେମିତି କ୍ଲବରେ ୱେଟର ମାନେ ବୁଲନ୍ତି ଟ୍ରେରେ ଟୋପି ପିନ୍ଧିକି, ଗ୍ଲୋଭ୍ ପିନ୍ଧିକି, ତାଙ୍କୁ ଖାଇବା ପିଇବା ଦେବେ। କାହିଁ VIP? କେଉଁଠି କେଉଁ ପଦ୍ଧତିରେ ଲେଖା ହେଇଛି VIP gallery ହେବ? କାହିଁ ସେମାନେ ଯାଇକି ଭକ୍ତଙ୍କ ସାଙ୍ଗରେ? ଅଧେ ପୋଲିସ ଆପଣଙ୍କର ଯେଉଁ ପୁରୀରେ ସେ ରଥଯାତ୍ରା ବେଳେ 50% ପୋଲିସ ଖାଲି ଏ ବନ୍ଦୋବସ୍ତ VIP duty ପାଇଁ ଥାନ୍ତି ଆଜ୍ଞା। ଜମା ନୁହଁ। ମହାମହିମକୁ ଶୁଣନ୍ତୁ, ଆମର ଗୋବିନ୍ଦ ଗୋବର୍ଦ୍ଧନ ପୀଠ ମନ୍ଦିରଠୁ ବି ବହୁତ ପୁରୁଣା ଆଜ୍ଞା। ଏଇଟା ଶଙ୍କରାଚାର୍ଯ୍ୟ କହିବାକୁ କ'ଣ ପଡ଼ିବ? ଏ ତ ଅଲରେଡ଼ି ଜାଣିଛନ୍ତି। କିଏ ଯଦି ଗୋଟେ ନାଁ ଲେଖିଦେବ, ସେଇଟା ଧାମ ହେଇଯିବ? କିଛି ଭାବାବେଗ କାହିଁ? ମାନେ ମୁଁ ବୁଝିପାରୁନି। ଇଗ୍ନୋର କରନ୍ତୁ। କ'ଣ ଭାବାବେଗ ହେଲା? କ'ଣଟା ମୁଁ ଆଘାତ ହେଲି ମୁଁ ଜାଣିପାରୁନି। ଭାବାବେଗ ଯେତେବେଳେ ଆପଣ ଯାଇକି ମନ୍ଦିରରେ ଦୁଷ୍କର୍ମ କରୁଛନ୍ତି, ଯାତ୍ରୀମାନଙ୍କୁ ଠେଲାପେଲା କରୁଛନ୍ତି, କିଛି ତାଙ୍କ ପାଇଁ ସୁବିଧା ନାହିଁ ଗରିବ ଲୋକଙ୍କ ପାଇଁ, ଆପଣ VIP ଦର୍ଶନ କରାଉଛନ୍ତି, କେଉଁ ମନ୍ତ୍ରୀ ଆସିଲେ ବାହାରେ ଠେଲାପେଲା ହେବେ ଲୋକମାନେ, ସେଇଟା ଆପଣ ରୁଲ୍ ବୁକ୍ରେ ଅଛି ସେତେବେଳେ ନା ସେତେବେଳେ ଆଡମିନିଷ୍ଟ୍ରେସନ, ଏଇ ସରକାର, ଏଇ ଯେଉଁ ଲୋକ ଯିଏ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ପ୍ରୋଟେଷ୍ଟ କରୁନାହାନ୍ତି କି ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ହଉ। ଯେଉଁ ଆଜ୍ଞା ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଆସୁଛନ୍ତି, ଛୋଟ ଛୁଆ ଆସୁଛନ୍ତି, ପ୍ରେଗନେଣ୍ଟ ଓମେନ୍ ଆସୁଛନ୍ତି।